ବିଧାନସଭା ବଜେଟ ଅଧିବେଶନର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଆଜି ମଧ୍ୟ ଶେଷ ଦିନରେ ଗୃହ ସରଗରମ ହେବାର ଆଶା କରାଯାଉଛି। ଆଜି ଯେହେତୁ ଶେଷ ଦିନ ରହିଛି, ସମସ୍ତଙ୍କର ନଜର ରହିଛି ବିଧାନସଭା ଅଧିବେଶନ ଉପରେ। ବଜେଟ ଅଧିବେଶନରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେ ବିଷୟରେ ଆଜି ମଧ୍ୟ ଦିନ ତମାମ ସରଗରମ ହେବାର ଆଲୋଚନା କରାଯିବ ବୋଲି ରହିଛି। ତେବେ ଆଜି ବିଧାନସଭା ବଜେଟ ଅଧିବେଶନର ଯେହେତୁ ଶେଷ ଦିବସ ରହିଛି, କାମଚଳା ବଜେଟକୁ ଆଜି ଗୃହରେ ମଧ୍ୟ ଅନୁମୋଦନ ମିଳିବ। ତା ସହିତ ସିଏଜି ରିପୋର୍ଟ ମଧ୍ୟ ଆଜି ଗୃହରେ ଉପସ୍ଥାପିତ ହେବ ଏବଂ ପ୍ରଶ୍ନକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେପରିକି ଜଳ ସମ୍ପଦ, ପର୍ଯ୍ୟଟନ, ପରିବହନ, କ୍ରୀଡ଼ା ବିଭାଗ ଉପରେ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଗତକାଲି କାମଚଳା ବଜେଟ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ନମସ୍କାର। Question number 121. Shri Soumyaranjan Patnaik, present.
Present.
ଜଳସମ୍ପଦ ମନ୍ତ୍ରୀ।
ମାନ୍ୟ ବାଚସ୍ପତି ମହୋଦୟ, ଜଳ ସମ୍ପଦ ବିଭାଗ ଓ ୟୁନିସେଫ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ନିରନ୍ତର ଜଳ ପରିଚାଳନା ବୁଝାମଣା ଲେଟର ଅଫ୍ ଅଣ୍ଡରଷ୍ଟାଣ୍ଡିଂର ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକ ହେଲା ବିଭାଗ ପାଇଁ ସୂଚନା, ଶିକ୍ଷା ଓ ସଞ୍ଚାର ଇନଫର୍ମେସନ୍, ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍ ରଣନୀତି ପ୍ରସ୍ତୁତ କରିବା। ଏହାଦ୍ୱାରା ଜଳ ପରିଚାଳନା ଉପରେ ସଚେତନତା ସୃଷ୍ଟି କରିବା, ଗୋଷ୍ଠୀର ସମ୍ପୃକ୍ତି ନିଶ୍ଚୟ କରିବା ସହିତ ଜଳ ପରିଚାଳନାଗତ ବାଧାଗୁଡ଼ିକ ହଟାଇବା। ଏତଦ୍ ବ୍ୟତୀତ ଏହା ଜଳଜନିତ ସମସ୍ୟା ସମାଧାନ ଦିଗରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ SDG ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ସହିତ ସାମାଜିକ ଏବଂ ଆଚରଣଗତ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ରାଜ୍ୟ ଜଳନୀତି 2007ର ପୁନଃ ନିରୀକ୍ଷଣ ଏବଂ ଏକ ନୂତନ ନୀତି ପ୍ରଣୟନ କରିବା ପାଇଁ ପ୍ରଚେଷ୍ଟା କରିବା। ନୂତନ ଜଳନୀତିରେ ପୂର୍ବ ଜଳନୀତିର କାର୍ଯ୍ୟକାରିତାରେ ଦେଖାଯାଇଥିବା ଆହ୍ୱାନଗୁଡ଼ିକର ସମାଧାନ ପାଇଁ ଚେଷ୍ଟା କରିବା। ଗ ଜଳ ଏବଂ ଜମି ପରିଚାଳନା ପ୍ରତିଷ୍ଠାନ Water and Land Management Institute ୱାଲମିକୁ ଏକ ଉତ୍କର୍ଷ କେନ୍ଦ୍ର ଭାବରେ ବିକାଶ କରିବା, ସେଣ୍ଟର ଅଫ୍ ଏକ୍ସଲେନ୍ସ। ନୀତିଗତ ନିଷ୍ପତ୍ତିଗୁଡ଼ିକର ପ୍ରଭାବକୁ ଆକଳନ କରିବା, ଜଳ ଉତ୍ସଗୁଡ଼ିକର ପରିସ୍ଥିତି ପରିବର୍ତ୍ତନ ପାଇଁ ନୀତି ନିର୍ଦ୍ଦେଶନାମାକୁ ବିକଶିତ କରିବା ତଥା ସମସ୍ତ ଅଧିକାରୀ ଏବଂ ଷ୍ଟେକ୍ ହୋଲ୍ଡର୍ସଙ୍କର ଦକ୍ଷତା ବୃଦ୍ଧି କରିବା। ଘ ୟୁଥ୍ ଫର୍ ୱାଟର ଏବଂ ମୋ ନଦୀ ଅଭିଯାନ ମାଧ୍ୟମରେ ଯୁବଗୋଷ୍ଠୀଙ୍କ ସହିତ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ମଧ୍ୟରେ ଜଳ ସାକ୍ଷରତା ସୃଷ୍ଟି କରିବା ଏବଂ ଦକ୍ଷତା ବୃଦ୍ଧି କରିବା। ଦୁଇରେ ଉପରୋକ୍ତ ଲକ୍ଷ୍ୟ ହାସଲ କରିବା ଏକ ନିରନ୍ତର ପ୍ରକ୍ରିୟା ଏବଂ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ। ତିନିରେ ଉପରୋକ୍ତ ବୁଝାମଣାର କାର୍ଯ୍ୟକାରିତା ପାଇଁ ନିର୍ଦ୍ଦିଷ୍ଟ ରୂପେ ବ୍ୟୟ ଅଟକଳ ରଖାଯାଇ ନାହିଁ, ମାତ୍ର ବିଭାଗର ଆବଶ୍ୟକତା ଅନୁଯାୟୀ ନିଜସ୍ୱ ପାଣ୍ଠିରୁ ବ୍ୟୟବରାଦ କରାଯିବ। ଏହା ପାଇଁ ବିଶ୍ୱ ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ସଂସ୍ଥାଙ୍କ ଆର୍ଥିକ ସହାୟତା ନେବାର କୌଣସି ଯୋଜନା ନାହିଁ। ଚାରି, ମୋ ନଦୀ ଅଭିଯାନ ମାଧ୍ୟମରେ ରାଜ୍ୟର ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ମଧ୍ୟରେ ଜଳ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକ ପ୍ରତି ସଚେତନତା ସୃଷ୍ଟି କରିବା ଏବଂ ଜଳ ସାକ୍ଷରତା ବୃଦ୍ଧି କରିବାର ଯୋଜନା ଅଛି। ଏହି ଅଭିଯାନ ପାଇଁ ନିର୍ଦ୍ଦିଷ୍ଟ ରୂପେ କୌଣସି ବ୍ୟୟ ଅଟକଳ ରଖାଯାଇ ନାହିଁ। ପାଞ୍ଚରେ ଉକ୍ତ ବୁଝାମଣାଟି 24/11/2021ରେ ସ୍ୱାକ୍ଷରିତ ହୋଇଛି। ଏହା ଏକ ଓପନ୍ ଏଣ୍ଡେଡ୍ ବୁଝାମଣା ଏବଂ 31/12/2022 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଉକ୍ତ ବୁଝାମଣା LOU, ଲେଟର ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ ଏକ ପ୍ରତିଲିପି ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି।
ମାନ୍ୟ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ।
ମାନ୍ୟବର ବାଚସ୍ପତି ମହୋଦୟ, ମନ୍ତ୍ରୀଙ୍କର ମୋର ପ୍ରଶ୍ନର ଉତ୍ତର ଶୁଣିବାକୁ ବହୁତ ଭଲ ଲାଗୁଛି। ଅନେକ ଗୁଡ଼ିଏ ନୂଆ ନୂଆ କଥା ଆମେ ଜାଣିବାକୁ ପାଉଛୁ। ଜଳ ସାକ୍ଷରତା, ନିରନ୍ତର ଜଳ ପରିଚାଳନା ଏବଂ ଜଳକୁ କିପରି ସୁରକ୍ଷିତ ରଖାଯିବ ଏବଂ ୟୁଥ୍ ଫର୍ ୱାଟର ଏବଂ ସର୍ବଶେଷରେ ମୋ ନଦୀ ଅଭିଯାନ, ଏସବୁ କଥା ଗୁଡ଼ିକ ଆମକୁ କାନକୁ ଭଲ ଶୁଭୁଛି। ସବୁ କଥାରେ ମୋ ଶବ୍ଦ ବ୍ୟବହାର କରିବାର ପ୍ରବଣତା ଆମର ଟିକେ ଅଧିକ ହେଇଯାଉଛି ବୋଲି ମୋତେ କାହିଁକି ମନେ ହେଉଛି। ଆମେ ଚିନ୍ତା କରିବା ଦରକାର, ଯେଉଁଥିରେ ଆମେ ମୋ ଲଗାଉଛୁ ସେଥିରେ ନିଜକୁ ସେଥିରେ ସମ୍ପୃକ୍ତ କରୁଛୁ, କିନ୍ତୁ ସେଇ ଅନୁପାତରେ ଆମେ ସେ ବିକାଶ କରିପାରୁଛୁ କି ନାହିଁ, ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଜଳ ହିଁ ଜୀବନ, ଜଳ ହିଁ ସମ୍ପଦ କୁହାଯାଉଛି।
ଏଇ ଜଳ ପାଇଁ ଆସନ୍ତା ବିଶ୍ୱଯୁଦ୍ଧ ମଧ୍ୟ ଲାଗିବ। ତେଣୁ ଆମେ ଆଉ ମହାନଦୀର ଯେଉଁ କେସ୍ ଆମେ ଲଢ଼ୁଛୁ ପଡ଼ୋଶୀ ରାଜ୍ୟ ସହିତ, ତାକୁ ସମସ୍ତେ ଜଣା। ଏବଂ ନଦୀମାନଙ୍କର ଜଳର ଅବସ୍ଥା କ'ଣ ଅଛି, କେନ୍ଦ୍ର ମନ୍ତ୍ରୀ ଗତ ଡିସେମ୍ବର 5, 19ରେ କହିଥିଲେ ଯେ ଆମର ପାଖାପାଖି ଅଧିକାଂଶ ନଦୀ ପ୍ରଦୂଷିତ ହେଇଛନ୍ତି ଜଳ ଦୃଷ୍ଟିରୁ। ପୁଣି ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଏଥିରେ କୌଣସି ପ୍ରକାର ବ୍ୟୟ ଅଟକଳ କରିନାହିଁ। ଏତେ ଗୁଡ଼ିଏ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କ ପାଖରେ ଯଦି ବ୍ୟୟ ଅଟକଳ ନାହିଁ, ତାହେଲେ ତାକୁ ସାକାର କରିବେ କିପରି? ଯଦି ମୁଁ ପୁରୁଣା ବଜେଟକୁ ଦେଖୁଛି, ଏଇ ନଦୀ ଜଳର ସଂରକ୍ଷଣ ପାଇଁ ପାଖାପାଖି 7,000 କୋଟିର ବ୍ୟୟ ବରାଦ 5 ବର୍ଷ ପାଇଁ ହେଇଛି। ହାରାହାରି ଆମକୁ 1400 କୋଟି ଟଙ୍କାର ବ୍ୟୟ କରିବାର କ୍ଷମତା ଆମକୁ ମିଳିଛି, ଯଦିଓ ସ୍ୱତନ୍ତ୍ର ଏ ପାଇଁ କିଛି ପଇସା ମିଳିନାହିଁ। କିନ୍ତୁ ଏ 1400 କୋଟିରୁ ଆମେ କେତେ କୋଟି ଖର୍ଚ୍ଚ କରିପାରିଛେ, ଏ ଲକ୍ଷ୍ୟ ସାଧନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ ଅଧିକ ସୁବିଧା ହୁଅନ୍ତା। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଏହା ମଧ୍ୟ ଗୋଟିଏ 5Tର ଗୋଟିଏ ଅଭିଯାନ ହିସାବରେ ଧରାଯାଉଛି। ବର୍ତ୍ତମାନ ସାଧାରଣ ଭାବରେ ରାଜନୀତି ବିଜ୍ଞାନର ଛାତ୍ର ଭାବରେ ମୁଁ ଅନେକ ସମୟରେ ବୁଝିପାରୁନାହିଁ, ଯେତେବେଳେ 5T କୌଣସି ବିଭାଗରେ ପ୍ରବେଶ କରୁଛି, ସେ ବିଭାଗରେ ଗୋଟେ ଜାତିଭେଦ ସୃଷ୍ଟି ହେଉଛି କି? ଯେଉଁ ବିଷୟ ଗୁଡ଼ିକ 5T ମାଧ୍ୟମରେ କରାଯାଉଛି ଆଉ ଯେଉଁ ବିଷୟ ଗୁଡ଼ିକ ପରମ୍ପରାଗତ ଅନ୍ୟ ବିଭାଗର ପରମ୍ପରାଗତ ନିୟମ ଅନୁସାରେ କରାଯାଉଥିଲା, ସେଗୁଡ଼ିକୁ ଟିକେ କମ୍ ପ୍ରାଧାନ୍ୟ ଦିଆଯାଉଛି କି? ଇଏ ମଧ୍ୟ ଗୋଟିଏ ସଂଶୟ। ଆଗାମୀ ଦିନରେ ପ୍ରଶାସନର ସ୍ୱଚ୍ଛତା ଏବଂ ଦକ୍ଷତା ନେଇ ଆମକୁ ପ୍ରଶ୍ନ ପଚରାଯିବ।
ମାନନୀୟ ଜଳସମ୍ପଦ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ ଆଜି ଉତ୍ଥାପନ କରିଛନ୍ତି ପବିତ୍ର ଗୃହରେ, ସେ ସଂକ୍ରାନ୍ତରେ ଯେତିକି ତଥ୍ୟ ରହିଥିଲା ମୁଁ ତା ଆପଣଙ୍କ ମାଧ୍ୟମରେ ଗୃହକୁ ଜଣେଇଛି ଏବଂ ଯେଉଁ ବିଷୟରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ସଦସ୍ୟ, ସେ ସଂକ୍ରାନ୍ତରେ ପ୍ରକୃତରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ଆମେ ସ୍ଥିର କରିନାହୁଁ କିମ୍ବା ବ୍ୟୟ ଅଟକଳ ମଧ୍ୟ ସଠିକ୍ ଭାବରେ କରାଯାଇ ନଥିବାରୁ ଆମେ ବିଭାଗ ତରଫରୁ ଆମର ଯେଉଁ ରହିଛି ଆମର ଇନଫର୍ମେସନ୍, ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍ ବ୍ୟବସ୍ଥା ଭିତର ଦେଇକି ଆମେ ଏ ସଂକ୍ରାନ୍ତରେ ଖର୍ଚ୍ଚର ବ୍ୟବସ୍ଥା କରିବୁ ବୋଲି ତା ମଧ୍ୟ ଆମେ ଉଲ୍ଲେଖ କରିଛୁ। ତେଣୁ ମାନ୍ୟବର ସଦସ୍ୟଙ୍କର ଉଦ୍ବେଗ ଏଥିପାଇଁ ଆଦୌ ସମୀଚୀନ ନୁହେଁ। ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଆଣିଛନ୍ତି, 5Tର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସେଇ କାର୍ଯ୍ୟକୁ ହାତକୁ ନେବୁ ଏବଂ ଆପଣଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଭଙ୍ଗ ହେବ ନାହିଁ ବୋଲି ମୁଁ ଆଶା କରୁଛି।
ମାନନୀୟ ସେ ତାଙ୍କର ଆନ୍ସର ଦେଇସାରିଛନ୍ତି। ଆଉ ଯଦି କିଛି ପଚାରିବାର ଅଛି, ଭିନ୍ନ ଫର୍ମରେ ପଚାରିବେ।
ବାଚସ୍ପତି ମହୋଦୟ, ରାଜ୍ୟର ବିକାଶ ପାଇଁ ଜଳସେଚନ ବିଭାଗ ଅତି ଗୁରୁତ୍ୱପୂର୍ଣ୍ଣ। 2000 ମସିହାରେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଦାୟିତ୍ୱ ନେଲା ପରେ ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟରେ ଶୁଭ ଦେଇଥିଲେ। 22 ବର୍ଷ ହେଇଗଲା, ସେ କାମ ଅଧା ମଧ୍ୟ ହେଇନାହିଁ, ଅଟକଳ ବଢ଼ି ବଢ଼ି ଚାଲିଛି। ଏବଂ ମୋ ପାଖରେ ଯାହା ଖବର ଅଛି, ଠିକ୍ ଭାବରେ ଟେଣ୍ଡର ପ୍ରକ୍ରିୟା ହେଇନାହିଁ, କାମ ମଧ୍ୟ ନିମ୍ନମାନର ହେଉଛି। ଏ ବିଳମ୍ବର କାରଣ କ'ଣ? କେବେ ସୁଦ୍ଧା କାର୍ଯ୍ୟ ସମାପ୍ତି ହେବ? ଏବଂ ଯେଉଁ ଅଭିଯୋଗ ଆସୁଛି କାର୍ଯ୍ୟ ନିମ୍ନମାନର, ଟେଣ୍ଡର ଠିକ୍ ଭାବରେ ହେଇନାହିଁ, ତାର ତଦନ୍ତ କରି ରିପୋର୍ଟ ଦେବେ କି ଏ ଗୃହରେ? 2 ନମ୍ବର କଥା ହେଲା ସାର୍, ବହୁତ ଦିନରୁ ମୁଁ ଦାବି କରି ଆସିଛି, ବଲାଙ୍ଗୀର ଦେଓଗାଁ ବ୍ଲକର ଭୁତିଆରବାହାଲ ସିଙ୍କୁଆ ଜାଗାରେ ମାଇନର ଇରିଗେସନ ପ୍ରୋଜେକ୍ଟ ହେବା କଥା। ତତ୍କାଳୀନ ଚିଫ୍ ଇଞ୍ଜିନିୟର ସାଙ୍ଗରେ ମୁଁ ସେ ରାସ୍ତା ବୁଲିଛି। ନିଷ୍ପତ୍ତି ହେଲା, ପ୍ରସ୍ତାବ ଦିଆଗଲା ଏବଂ ଯାହା ସବୁ ପ୍ରକ୍ରିୟା ପ୍ରାୟ ସମାପ୍ତ ହୋଇଗଲା ବୋଲି ମୋତେ ଉତ୍ତର ଦେଇଛନ୍ତି ବିଧାନସଭାରେ। ପରବର୍ତ୍ତୀ ସମୟରେ କହିଲେ ନା, ଗୋଟେ ଗାଁ ବୁଡ଼ିଯିବାର ଆଶଙ୍କା ଥିବାରୁ ତାକୁ ଆମେ ପୁଣି ଅଲଗା ଡିଜାଇନ୍ କରୁଛୁ, ଖୁବ୍ ଶୀଘ୍ର ସରିଯିବ। ତାପରେ କହିଲେ ସବୁ ସରିଯାଇଛି, ଟଙ୍କା ଯୋଗାଡ଼ କରାହେଉଛି। ଆଜି କେଉଁ ସ୍ଥିତିରେ ଅଛି, କେବେ ସୁଦ୍ଧା ସେ ପ୍ରୋଜେକ୍ଟ ଆରମ୍ଭ ହେବ? ବଲାଙ୍ଗୀର ସହର ଭିତରେ ଲକ୍ଷ୍ମୀଜୋର ବୋଲିକରି ଗୋଟେ ରିଭୁଲେଟ୍ ଅଛି, ଯେଉଁଥିରେ କି ରାଜ୍ୟ ସରକାର 20 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ତାର ବିକାଶ ପାଇଁ, ଜଳ ସଂରକ୍ଷଣ ପାଇଁ ଏବଂ ଉନ୍ନତି କରିବା ସାଙ୍ଗେ ସାଙ୍ଗେ ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ। 20 କୋଟି ଟଙ୍କା ଖର୍ଚ୍ଚ ହେଇଥିଲେ ମଧ୍ୟ ଅଳିଆ ଗଦାରେ ପଡ଼ିଛି, ଡଷ୍ଟବିନ୍ ବଲାଙ୍ଗୀର କହିଲେ ଚଳିବ। ଏବଂ ଏ ଚରମ ଅବହେଳା କେଉଁଥିପାଇଁ? ବର୍ତ୍ତମାନ ପୁଣି ଟଙ୍କା ଦିଆଯାଇଛି ଫ୍ଲଡ୍ ପ୍ରୋଟେକ୍ସନ୍ ଏମ୍ବାଙ୍କମେଣ୍ଟ କରିବା ପାଇଁ 11-12 କୋଟି ଟଙ୍କା। ସେ କାମ ଆରମ୍ଭ କାହିଁକି ହେଉନାହିଁ? ୟାର କାରଣ କ'ଣ? କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ କରିବେ ସରକାର, ତାର ଉତ୍ତର ଦେବେ। ବାଚସ୍ପତି ମହୋଦୟ, ମୋର ଶେଷ କଥା ହେଲା, ତେଲ ନଦୀରେ ପ୍ରଚୁର ପାଣି ଚାଲିଯାଉଛି, ନଷ୍ଟ ହେଇଯାଉଛି। ସେଇଥିପାଇଁ ପ୍ରସ୍ତାବ ଦେଇ ଆସୁଛି ମୁଁ ବହୁତ ଦିନ ହେଲା, କିଛି ଗୋଟେ ଡାଇଭରସନ୍ କିମ୍ବା ଅନ୍ୟ କିଛି ପ୍ରୋଜେକ୍ଟ କରି ତାକୁ ଜଳସେଚନରେ ସେ ପାଣିକୁ ବ୍ୟବହାର କରାଯାଉ। ବଲାଙ୍ଗୀର ସୋନପୁର ଅଞ୍ଚଳର ବହୁତ ଜମି ଜଳସେଚିତ ହେଇପାରିବ। ପ୍ରଶ୍ନ ବି ପଚାରିଥିଲି, ସରକାର କହିଥିଲେ ସେତେବେଳେ ଏଭଳି କିଛି ଯୋଜନା ବର୍ତ୍ତମାନ ବିଚାରାଧୀନ ନାହିଁ, ତାକୁ ବିଚାର କରିବେ କି? ଏସବୁ ପ୍ରଶ୍ନର ସ୍ପଷ୍ଟ ଉତ୍ତର ମୁଁ ଆଶା କରୁଛି ମାନ୍ୟବର ମନ୍ତ୍ରୀଙ୍କ ଠାରୁ।
ମାନ୍ୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ତେଲ ଯେଉଁ ଆମର ଲୋଅର ସୁକତେଲ ପ୍ରୋଜେକ୍ଟ ଉପରେ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି, ସେ ଭଲ ଭାବରେ ଜ୍ଞାତ ଅଛନ୍ତି ଯେ ଲୋଅର ସୁକତେଲର କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ହେଇଛି ଏବଂ କାର୍ଯ୍ୟ ଚାଲିଛି। ସେଥିପାଇଁ ଯେଉଁ ବିଳମ୍ବ ଘଟିଛି, ସେ ବିଳମ୍ବର କାରଣ ହେଉଛି ଜଙ୍ଗଲ ପରିବେଶ ଯେଉଁ ମଞ୍ଜୁରୀ ଏବଂ ପରବର୍ତ୍ତୀ ଅବସ୍ଥାରେ ବିସ୍ଥାପିତମାନଙ୍କର ଥଇଥାନ। ଏ ସମସ୍ତ କଥା ମାନ୍ୟବର ବିଧାୟକ ଭଲ ଭାବରେ ଅବଗତ ଅଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ଆପଣଙ୍କ ତତ୍ତ୍ୱାବଧାନରେ ଆମେ ଅନେକ ଆଲୋଚନା କରିଛେ ଏବଂ ସେ ଆଲୋଚନା ଆଜି କାର୍ଯ୍ୟକାରୀ ହେଉଛି। ସେଥିପାଇଁ ମୁଁ ଯେଉଁ ସମୟ ବିଳମ୍ବ ହେଇଛି, ସେଥିପାଇଁ ଯଦିଓ ବିଭାଗର ସେ ଭୁଲ ନାହିଁ, ଅନ୍ୟାନ୍ୟ ବିଭାଗ ସହିତ ଯେହେତୁ କନଭର୍ଜ ହେଇକରି ଏ କାର୍ଯ୍ୟକ୍ରମ ରହିଛି, ଜଙ୍ଗଲ ପରିବେଶର ମଞ୍ଜୁରୀ, ବିସ୍ଥାପିତ ସମସ୍ୟା, ଏ ସମସ୍ତ କଥାକୁ ଗୁରୁତ୍ୱର ସହିତ ବିଚାର କରି ବିଭାଗ ଏବେ କାର୍ଯ୍ୟକୁ ଅଗ୍ରଗତି କରିଛି। ଆପଣଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦେଓଗାଁ ବ୍ଲକରେ ଯେଉଁ MIP ର କଥା ଆଜି ମାନ୍ୟବର ବିଧାୟକ କହିଛନ୍ତି, ସେ ସଂକ୍ରାନ୍ତରେ ମୋ ପାଖରେ ଯଦିଓ କିଛି ତଥ୍ୟ ନାହିଁ, ମୁଁ ମାନ୍ୟବର ବିଧାୟକଙ୍କ ପାଖରେ ଏକଥା ରଖୁଛି ଯେ ପରବର୍ତ୍ତୀ ଅବସ୍ଥାରେ ମୁଁ ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ତଥ୍ୟ ଅବଗତ ହେଇକିରି ତାଙ୍କୁ ବ୍ୟକ୍ତିଗତ ଭାବରେ ଜଣେଇବି। ଏବଂ ବଲାଙ୍ଗୀର ଟାଉନରେ ଯେଉଁ 20 କୋଟି ଟଙ୍କା ଖର୍ଚ୍ଚ ହେଇକିରି ଯେଉଁ ରେଗୁଲେଟରୀ ବ୍ୟବସ୍ଥା କଥା ଆଜି ଉତ୍ଥାପିତ କରିଛନ୍ତି, ତା କିଛି ପରିମାଣରେ କାମ ହେଇଛି ଏବଂ ଆଉ କିଛି ପ୍ରାବଧାନ ହେଇଛି ଯେଉଁଥିରେ ଅର୍ଥର ବ୍ୟବସ୍ଥା ହେଇଛି, ଯାହା ସମ୍ପୂର୍ଣ୍ଣ ହେବା ପାଇଁ ସେ ପ୍ରୋଜେକ୍ଟ କିଛି ସମୟ ତ ନିଶ୍ଚିତ ଭାବରେ ଲାଗିବ। ସେଥିପାଇଁ ଆପଣଙ୍କର ସହଯୋଗର ଆବଶ୍ୟକତା ରହିଛି। ତତ୍ସହିତ ତେଲ ରିଭରରେ ଯେଉଁ ଡାଇଭରସନ୍ କଥା ମଧ୍ୟ ଆପଣ ଉତ୍ଥାପନ କରିଛନ୍ତି, ସେ କଥା ମୁଁ ମାନ୍ୟବର ବାଚସ୍ପତିଙ୍କ ଜରିଆରେ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ସେ ସଂକ୍ରାନ୍ତରେ ମଧ୍ୟ ଆମର କୌଣସି ବିଭାଗ ତରଫରୁ ବ୍ୟବସ୍ଥା ହେଇନାହିଁ। ଆପଣ ବାରମ୍ବାର ଏ କଥାକୁ ଯେତେବେଳେ ଉତ୍ଥାପନ କରୁଛନ୍ତି, ତେଣୁ ବିଭାଗ ଏ କଥାକୁ ଦୃଷ୍ଟିରେ ରଖିକି ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବ।
ମାନ୍ୟ ତାରାପ୍ରସାଦ ବାହିନୀପତି।
ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଆଉ ଅଧିକ କ'ଣ କହିବି? ମୋ ପାଣି, ମୋ ଜମି, ମୋ ସରକାର, ମୋ 5T, ମୋ ଖାଲି ମୋର ଏକା ଯାଉଛି, ମୋ ଭାଇ, ମୋ ଦଳ, ମୋ ପାର୍ଟି, ଏଇଟା ଏକା ସିନା ହଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ କାମ କିଛି ହଉନି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ସେକ୍ରେଟାରୀଙ୍କୁ ବହୁତ ଚିଠି ଲେଖିଛି, ବହୁତ ଚିଠି ଲେଖିଛି ଏବଂ ମାନ୍ୟବର ମନ୍ତ୍ରୀ ସହିତ ବହୁତ ଥର ବି ଆଲୋଚନା କରିଛି ଯେ କୋଲାବ ନଦୀ ଯୋଉ ନାଳ ଡ୍ୟାମର ଯୋଉ ମେନ୍ କେନାଲ କେତେ ଥର ଭୁଷୁଡ଼ିଲାଣି, ସରକାର କି ପଦକ୍ଷେପ ନେଇଛନ୍ତି? ଏବଂ ବାରମ୍ବାର ଭୁଷୁଡ଼ିଲା ପରେ ମୁଁ ସେକ୍ରେଟାରୀଙ୍କୁ ଗୋଟେ ଚାରିଥର ତାଙ୍କ ମୋବାଇଲ ଫୋନ କରିଥିଲି, ସେ ଉଠେଇ ନାହାନ୍ତି, କେବେ ଉଠେଇ ନାହାନ୍ତି। କାହିଁ ବିଧାୟକ ଫୋନ ବୋଧେ ସେକ୍ରେଟାରୀ ଉଠେଇବା ନିୟମ ନାହିଁ ବୋଧେ। ଆଉ ମାନ୍ୟବର ମନ୍ତ୍ରୀଙ୍କ ଟେଲିଫୋନ ତ ସୁଇଚ୍ ଅଫ୍। ମୁଁ ରାତିରେ ବି ଲଗେଇଛି, କାହିଁ କେନାଲ ଯେତେବେଳେ ଭୁଷିଲା ଜୟପୁରଠାରେ। ସାର୍, ମୁଁ ଅନୁରୋଧ କରିବି ସେ କେନାଲକୁ ପୁନର୍ନିର୍ମାଣ ପୁନରୁଦ୍ଧାର କରିବା ପାଇଁ। କେନାଲ ପୋତି ହେଇଗଲାନି, କଣା ବାଟେ ସବୁ ପାଣି ପଳଉଛି। ଇଏ ପାଣି ସଂରକ୍ଷଣ ଆପଣ ବ୍ୟବସ୍ଥାକୁ କରିଛନ୍ତି, କିନ୍ତୁ କେନାଲକୁ ରିପେୟାର କରୁନାହାନ୍ତି କି ତାକୁ ସେଇଟା କହୁଛନ୍ତି। କିଛି ଲୋକ ଆପଣଙ୍କର ଅଛନ୍ତି, ପାଣି ପଞ୍ଚାୟତ ନାଁରେ ଦଉଛନ୍ତି କିଛି ପଇସା, ସେତିକ ଖାଇ ଦେଇକିରି ଚଳୁ କରିଦଉଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ବହୁତ ବଡ଼ ଟେଣ୍ଡର କରି କେନାଲକୁ ପୁନରୁଦ୍ଧାର କରିବେ ଏବଂ ଚାରିପଟେ ସିମେଣ୍ଟର କି ପଥର ଆପଣ ଯୋଉ ଚାରିଆଡ଼େ କରୁଛନ୍ତି ତାକୁ କରିବେ କି? ନମ୍ବର 1 ମେନ୍ କେନାଲ ଏବଂ ତାର ପାରିପାର୍ଶ୍ୱିକ କେନାଲ। ବହୁ କେନାଲ ଆରମ୍ଭଠୁ ପୂଜାରୀପୁର ଟୁ ଜିପି ଫୁପୁ ଗାଁ ସେ ଅଞ୍ଚଳରେ ପୁରା ବରିଗୁମା ସବଡିଭିଜନରେ ଜୟପୁର ବ୍ଲକର ପାଣି ଟିକସ ନେଉଛନ୍ତି ଦୀର୍ଘ 20 ବର୍ଷ ହେଲା, ଗୋଟିଏ ଦିନ ବି ପାଣି ଯାଇନି। ତାଙ୍କର ଯେତେ ଜଣ ଶିଶୁ ଯାଉଛନ୍ତି, ମୁଁ କହୁଛି, କହୁଛନ୍ତି ଆଜ୍ଞା ଅନୁଧ୍ୟାନ କରୁଛୁ। ତୁରନ୍ତ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ତୁରନ୍ତ ଯୋଉଠି ଯୋଉଠି ଟେଲରେ ପାଣି ପହଞ୍ଚୁନି ତାର ପହଞ୍ଚିବା ପାଇଁ ବ୍ୟବସ୍ଥା କରିବେ କି? ଆପଣଙ୍କ କେନାଲ ରୋଡ ଯାକ ଏକଦମ ଧ୍ୱଂସ ହେଇଯାଇଛି, କୋଉଠି ଇଟା ଆଉ ତାଙ୍କର ବିଡ଼ିଅଖା ନାହିଁ। ତାକୁ କେନାଲ ରୋଡକୁ ତିଆରି କରିବା ପାଇଁ ତାର ବ୍ୟବସ୍ଥା କରିବେ କି? ଆଜି ଗୋଟେ ମୋର କ୍ୱେଶ୍ଚିନ୍ କରିଥିଲି ସାର୍, ଜଗନ୍ନାଥ ସାଗର ଇଏ ହେଉଛି ମାନ୍ୟବର ମନ୍ତ୍ରୀଙ୍କୁ ବହୁବାର ଚିଠି ଲେଖିଛି, ବହୁ ଚିଫ ସେକ୍ରେଟାରୀ ଆରମ୍ଭ କରି ସମସ୍ତଙ୍କୁ ଚିଠି ଲେଖିଛି। ସେ ହେଉଛି 300 300 200 କେତେ ଏକ ସବୁ ଖାଇଗଲେଣି, ବର୍ତ୍ତମାନ 61 ହେକ୍ଟରରେ ଅଛି, ପାଣି ଦେବା ପାଇଁ ତାର ନିୟମ ଅଛି। କିନ୍ତୁ ସେ ଯୋଉ ଡ୍ରେନ୍ ସିଷ୍ଟମ ହେଇଛି କି ସେ ତାକୁ ପୁନରୁଦ୍ଧାର କରିବା ପାଇଁ ଏବଂ ଯୋଉଟାକି ଜୟପୁର ସହରର ଅବିଭକ୍ତ କୋରାପୁଟ ଜିଲ୍ଲାର ଜଗନ୍ନାଥ ସାଗର ହେଉଛି ମୁଖ୍ୟ ସାଗର, ଯୋଉ ରଜା ମହାରାଜା ବେଳଠୁ ଅଛି, ଇରିଗେସନ ଡିପାର୍ଟମେଣ୍ଟ ରହିଛି। ଏବେ ତମେ ଆରବାନକୁ ଦିଅ, ଆରବାନ ପଇସା ଦିଅ, ନହେଲେ ତମେ କିଛି ପଇସା ଦିଅ, ତାକୁ ରିନୋଭେସନ କର। ଏକଦମ ପୁରା ଏପରି ଭାବରେ ହେଇଛି, ରଜାହାର ସେଇଟା କରିଥିଲେ କୋ 400 ବର୍ଷ ପୂର୍ବରୁ। ସାର୍, ମୁଁ ଆପଣଙ୍କୁ ନିବେଦନ କରିବି, ଦୟାକରି ମନ୍ତ୍ରୀ ଉତ୍ତର ରଖନ୍ତୁ, ଜଗନ୍ନାଥ ସାଗରକୁ କେବେ ଅର୍ଥ ଦେବେ, ତାର ବଜେଟ କଣ ରଖିଛନ୍ତି ଏବଂ ଆମେ ତ ଦେଇଥିଲୁ ବଜେଟ ଆପଣଙ୍କୁ, ଏବଂ ଜିଲ୍ଲାପାଳ ସହିତ କଣ କଥାବାର୍ତ୍ତା ହେଇଛନ୍ତି କି, ତାପରେ କି ଯୋଜନା ଜଗନ୍ନାଥ ସାଗର ଉପରେ ରଖିଛନ୍ତି? ତୁରନ୍ତ ଏଥର ଆପଣ ଡାକନ୍ତୁ, ମିଟିଂ ଡାକନ୍ତୁ, ଆପଣ ଟୁରିଜମକୁ ଡାକନ୍ତୁ କି ଅର୍ବାନ ଡାକନ୍ତୁ, ମିଟିଂ ଡାକି ତାର ଗୋଟେ ଫଇସଲା କରି ଟଙ୍କା ଦିଅନ୍ତୁ। ଯଦି ଟଙ୍କା ନଦେବେ ତାହେଲେ ଗଣ ଆନ୍ଦୋଳନ ସୃଷ୍ଟି ହେଉଛି, ଏଇଟା ଅଶାନ୍ତ, ଜୟପୁର ଅଶାନ୍ତ ହେଉଛି, କୋରାପୁଟ ଜିଲ୍ଲା ଅଶାନ୍ତ ସୃଷ୍ଟି ହେଇଛି। ଆପଣ ନୋଟିସକୁ ଆସିଥିବ ମାନ୍ୟବର ମନ୍ତ୍ରୀଙ୍କୁ। ମୁଁ ଆପଣଙ୍କୁ ନିବେଦନ କରିବି ତାକୁ ତୁରନ୍ତ ଆପଣଙ୍କର ତାକୁ ମତ୍ସ୍ୟ ପଶୁ ପାଳନ ବିଭାଗକୁ ଦେଇଦେଲେ ସେ ଗୋଟେ ନେଇ ତାକୁ ତୁରନ୍ତ ମତ୍ସ୍ୟ ପଶୁ ବିଭାଗରୁ ଉଡ୍ର କରନ୍ତୁ। ଜିଲ୍ଲାପାଳ ବି ଚିଠି ଲେଖିଛନ୍ତି ଉଡ୍ର କରିବା ପାଇଁ, ତାକୁ ଚିଫ ସେକ୍ରେଟାରୀ ବି ମିଶିଥିଲି, ସେ ବି କହିଲେ ତାକୁ ଉଡ୍ର କରିକି ତାକୁ ଗୋଟେ କରାଯିବ। ତାକୁ ମୁଁ ଆପଣ ଅନୁରୋଧ କରିବି, ଦୟାକରି ୟା ଉପରେ ଉତ୍ତର ରଖନ୍ତୁ ଯେ ରିନୋଭେସନ କେବେ କରିବେ କେନାଲକୁ, କୋଲାପୁର ମେନ୍ କେନାଲ ଏବଂ ପାରିପାର୍ଶ୍ୱ କେନାଲ ଏବଂ ତା ସହ ରାସ୍ତା ଏବଂ ତା ସହିତ ଆପଣଙ୍କର ଜଗନ୍ନାଥ ସାଗର। ମୁଁ ଅନୁରୋଧ କରୁଛି। Thank you sir.
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଯେଉଁ କେନାଲ ସଂକ୍ରାନ୍ତରେ ଆଜି ଗୃହରେ ଉପସ୍ଥାପିତ କରିଛନ୍ତି, ସେ କେନାଲରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁଠି ଯେଉଁଠି କିଛି ଅଘଟଣ ଘଟିଛି, ସେ ସଂକ୍ରାନ୍ତରେ ବିଭାଗ ସମ୍ପୂର୍ଣ୍ଣ ସଚେତନ ରହିଛି ଏବଂ ସେ ତାକୁ କିଭଳି ଭାବରେ ପୁନଃନିର୍ମାଣ କରାଯିବ, ସେଥିପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛୁ। ତା ସହିତ ରାସ୍ତା କଥା ଯେଉଁ କହିଛନ୍ତି, ଆପଣ ତ ଜାଣିଛନ୍ତି ମାନ୍ୟବର ବାଚସ୍ପତି ମହୋଦୟ, ଯେ RCERରେ ଗତ ଦିନରେ ଯେତେବେଳେ ଯଥେଷ୍ଟ ଅର୍ଥ ଦିଆଯାଇଥିଲା କେନାଲ ବନ୍ଧ ଏବଂ ନଦୀ ବନ୍ଧ ଗୁଡ଼ିକ ରାସ୍ତା କାର୍ଯ୍ୟ କରିବା ପାଇଁ, ପରବର୍ତ୍ତୀ ଅବସ୍ଥାରେ ଭିନ୍ନ ଏକ କାରଣରୁ ସେ କାର୍ଯ୍ୟକୁ ବନ୍ଦ କରିଦିଆଗଲା 2019 ସାଧାରଣ ନିର୍ବାଚନ ପରେ। ଏ ସଂକ୍ରାନ୍ତରେ କେନାଲ ବନ୍ଧ ଏବଂ ନଦୀବନ୍ଧ ଉପରେ କୌଣସି ଅର୍ଥ ପ୍ରାବଧାନ ନ ରହୁଥିବାରୁ ଏ ସମସ୍ତ ନଦୀବନ୍ଧର ରାସ୍ତା ଏବଂ କେନାଲ ବନ୍ଧର ରାସ୍ତା ଗୁଡ଼ିକ ଅତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେଥିପାଇଁ ଗୃହରେ ସମସ୍ତେ ପ୍ରାୟ ମାନ୍ୟବର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। ବିଭିନ୍ନ ସମୟରେ ବିଭାଗକୁ ମଧ୍ୟ ଏଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଥିବାରୁ ମୁଁ ଗୃହରେ ଏ ସଂକ୍ରାନ୍ତରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସେଥିପାଇଁ ସ୍ୱତନ୍ତ୍ର କିଛି ନୀତି ପ୍ରଣୟନ କରିବାର ଆବଶ୍ୟକତା ରହିଛି। ଏବଂ ଜଗନ୍ନାଥ ସାଗର ବିଷୟରେ ଯେଉଁ କଥା ମାନ୍ୟବର ସଦସ୍ୟ ଉତ୍ଥାପନ କରିଛନ୍ତି, ଜଗନ୍ନାଥ ସାଗର ବର୍ତ୍ତମାନ ଫିସରିଜ୍ ଡିପାର୍ଟମେଣ୍ଟ ଅଧୀନରେ ରହିଥିବାରୁ ସେଥିରେ ଆମେ କୌଣସି ପ୍ରକାରରେ ଜଳ ସମ୍ପଦ ବିଭାଗ ସେ ସଂକ୍ରାନ୍ତରେ କୌଣସି ଅର୍ଥର ପ୍ରାବଧାନ କରିନାହିଁ। ଯଦି ତାହା ଫିସରୀ ଡିପାର୍ଟମେଣ୍ଟରୁ ତାର ତତ୍ତ୍ୱାବଧାନରୁ ଯଦି ଜଳସମ୍ପଦ ବିଭାଗ ତତ୍ତ୍ୱାବଧାନକୁ ଆସେ, ତାପରେ ଆମେ ତା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବୁ।
ତାର ସହିତ କହିଲେ ଠିକ ଅଛି। ହେଲା, ସେ ଯାହା କହିଛନ୍ତି ରେକର୍ଡ ହେଇଛି।
ଥିଲା।
ରଖନ୍ତୁ।
ଆଜ୍ଞା, ଠିକ ଅଛି ଆଜ୍ଞା।
ବସନ୍ତୁ।
ମହୋଦୟ, ମୁଁ ଆପଣଙ୍କ ମାଧ୍ୟମରେ ସଦସ୍ୟଙ୍କୁ ଜଣାଇବାକୁ ଚାହୁଁଛି, ଯଦି ସେଭଳି କିଛି ଘଟିଛି ତାହେଲେ ତାର ସ୍ଥିତି ନିରୀକ୍ଷଣ କରି ବିଭାଗ ତରଫରୁ ଆମେ ନିଶ୍ଚିତ ଭାବରେ କିଛି ବ୍ୟବସ୍ଥା କରିବୁ।
ନା କ୍ୱେଶ୍ଚନ ପଟ୍ଟନାୟକ।
ମାନ୍ୟବର ବାଚସ୍ପତି ମହୋଦୟ, ଆଜିର
ଶୁଣନ୍ତୁ, ଆହୁରି 40ଟା କ୍ୱେଶ୍ଚନ ଅଛି, ଥାନ୍ତୁ।
ଆଜିର ଏ ପ୍ରଶ୍ନ ମାଧ୍ୟମରେ ମୁଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିକୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଥିଲି, ତାହା ହେଲା ଜଗନ୍ନାଥ ଆମକୁ ବହୁତ କିଛି ଦେଇଛନ୍ତି। ଆପଣ ଯଦି ଲକ୍ଷ୍ୟ କରିବେ, ଭୂଇଁ ତଳେ ଯେତିକି ଦେଇଛନ୍ତି, ଭୂଇଁ ଉପରେ ସେତିକି ଦେଇଛନ୍ତି ଏବଂ ଭୂଇଁ କରରେ ମଧ୍ୟ ସେତିକି ଦେଇଛନ୍ତି। ଭୂଇଁ ତଳରେ ଖଣିଜ ବିବାଦ ଏପର୍ଯ୍ୟନ୍ତ ତୁଟି ପାରିଲା ନାହିଁ। ଭୂଇଁ ଉପରେ ଜଙ୍ଗଲ କେତେ ଅଛି, କେତେ ଯାଇଛି, ତାର ହିସାବ ମଧ୍ୟ ଆମେ ଠିକ୍ ଭାବରେ କରିପାରୁନାହୁଁ। ଏବଂ ଭୂଇଁ ଉପରେ ଥିବା ଭୂଇଁ କରରେ ବେଳାଭୂମିର ବିକାଶ ପାଇଁ ତ ଆମେ ସଦାବେଳେ ଚିନ୍ତିତ। କିନ୍ତୁ ଭୂଇଁ ଉପରେ ଆଉ ଗୋଟିଏ ସମ୍ପଦ ଯେଉଁଟା ହେଉଛି ନଦ ନଦୀ। ଓଡ଼ିଶାର ନଦ ନଦୀମାନଙ୍କୁ କିଭଳି ଭାବରେ ଅକ୍ତିଆର କରାଯାଉଛି, ପଡ଼ୋଶୀ ରାଜ୍ୟମାନଙ୍କ ଦ୍ୱାରା କିଭଳି ଭାବରେ ଆମର କଣ୍ଠରୋଧ କରାଯାଉଛି, ତାପରେ ଆମେ ତା ପାଇଁ କ'ଣ କରିବା ନ କରିବା, ସେଥିପାଇଁ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଦିଶା ଦର୍ଶନ ନାହିଁ। ଏବେ ମନ୍ତ୍ରୀ ମହୋଦୟ ତାଙ୍କର ଜଳନୀତି ସମ୍ପର୍କରେ ଆମର ଦୃଷ୍ଟି ଆକର୍ଷଣ କଲେ। ଜଳନୀତିଟି କ'ଣ, ତା ଠିକ୍ ପାଳନ ହେଉଛି କି? ମୁଁ ଯେତିକି ଦୂର ଜାଣେ, ଜଳନୀତି ହେଲା ପ୍ରଥମ ପ୍ରାୟୋରିଟି ହେଲା ମଣିଷକୁ ପିଇବା ପାଇଁ ଆଗେ ପାଣି ଦେବେ, ତାର ଦୈନନ୍ଦିନ ଚଳଣି ପାଇଁ ଯେଉଁ ପାଣି ଅଛି ତାକୁ ଆଗେ ଦେବେ, ତାପରେ କୃଷି ପାଇଁ ଦେବେ, ତାପରେ ଦରକାର ପଡ଼ିଲେ ହୁଏତ ଶିଳ୍ପ ପାଇଁ ଦେଇପାରନ୍ତି, ତାପରେ ପର୍ଯ୍ୟଟନ ଏବଂ ଖେଳକୁଦ ପାଇଁ ଦେଇପାରନ୍ତି। ଏମିତି ଜଳନୀତି କହିଲେ ମୁଁ ଯାହା ବୁଝେ। କିନ୍ତୁ ଆମ ରାଜ୍ୟର 2007 ମସିହାରେ ଯେଉଁ ଜଳନୀତି ଅଛି, ସେଇ ଜଳନୀତିର ସଂସ୍କାର କରିବା ପାଇଁ ଆପଣ ଉତ୍ତରରେ କହିଲେ, କି ସଂସ୍କାର ହେଇଛି, କ'ଣ କରିଛନ୍ତି ମୁଁ ଜାଣେ ନାହିଁ। ଏବେ ବି ଶିଳ୍ପ ପାଇଁ ଜଳ ଦେବା ପାଇଁ ଆମେ ଏତେ ବିକଳ ଯେ ଆମେ ପାଣି ଟୋପେ ପିଇବା ପାଇଁ ପାଉନାହୁଁ, ସେଥିପାଇଁ ମଧ୍ୟ ଆମର କୋଉଠି ଦୃଷ୍ଟି ନାହିଁ। ଆମେ ଶିଳ୍ପ ଅନୁଷ୍ଠାନମାନଙ୍କୁ ଜଳ ଦେବା ପାଇଁ କେନ୍ଦୁଝର ବୈତରଣୀ ନଦୀରୁ ପିଚକାରୀ ମାରି ଲୁହା ଗୁଣ୍ଡକୁ ପାରାଦୀପ ପୋର୍ଟ ପଠାଇବା ପାଇଁ ଯେତେ ଜଳ ଦରକାର ତାକୁ ଟାଣିବା ପାଇଁ ବୈତରଣୀ ନଦୀ ଉପରେ କାର୍ଯ୍ୟକ୍ରମ କରାଯାଉଛି। ଅଥଚ ସେଇ ଅଞ୍ଚଳର ଅଧିବାସୀମାନଙ୍କୁ ପାଣି ଟୋପେ ପିଇବାକୁ ମିଳୁନାହିଁ। ଏହା କେତେ ଦୂର, କେଉଁ ନୀତିରେ ଏହା ଯାଉଛି? ଏବଂ ଶେଷରେ ଆପଣ ଜାଣିଛନ୍ତି କି, ବହୁଦିନ ଏଇ କଟକ ସଦର ଶୁକପାଇକା ନଦୀର ମଧ୍ୟ ଅପହରଣ ହେଉଛି। ଜମି ମାଫିଆମାନେ ଜମି ନେଇପାରନ୍ତି। ବର୍ତ୍ତମାନ କିଛି ନଦୀ ମାଫିଆ ବାହାରିଲେଣି, ଯେଉଁମାନେ କି ଶୁଖି ଯାଉଥିବା ନଦୀକୁ ଅପହରଣ କରିନେଇଛନ୍ତି। ବର୍ତ୍ତମାନ ଶୁକପାଇକାକୁ ପୁନରୁଦ୍ଧାର କରିବା ପାଇଁ ବଜେଟରେ ଆପଣ ପଇସା ବ୍ୟୟ କରିଛନ୍ତି, ପ୍ରୋଭିଜନ କରିଛନ୍ତି। କେତେ ପଇସା ସେଥିରେ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି, କେତେ ବାଟ ସେ କାମ ଆଗେଇଲାଣି, କହିପାରିବେ କି?
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଜଳନୀତି ସଂକ୍ରାନ୍ତରେ ଯେଉଁ କଥା ଉତ୍ଥାପନ କରିଛନ୍ତି, 2007ର ଜଳନୀତି, ସେ ଜଳନୀତି ଯାହା ଆପଣ କହିଲେ ତାହା ତ ନିଶ୍ଚିତ ଭାବରେ ପ୍ରଥମେ ମଣିଷକୁ ପିଇବା ପାଣି ଯୋଗାଇ ଦେବା ହେଉଛି ଜଳନୀତିର ପ୍ରଥମ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ପରବର୍ତ୍ତୀ ଅବସ୍ଥାରେ ଚାଷ ବା କୃଷି କ୍ଷେତ୍ରକୁ ଜଳ ଯୋଗାଇ ଦେବା କଥା। ସେ ସଂକ୍ରାନ୍ତରେ ମଧ୍ୟ ଆମେ 2007ର ଜଳନୀତି ଅନୁସାରେ ରାଜ୍ୟ ସେ ସଂକ୍ରାନ୍ତରେ ସବୁ ପ୍ରକାରରେ କାର୍ଯ୍ୟକ୍ରମ କରିଆସିଛି। ଏବଂ ଆଜି ଯେଉଁ କଥା ଆପଣ କହୁଛନ୍ତି ଯେ ନଦୀ ଅପହରଣର କଥା, ସେ ନଦୀ ଅପହରଣ କଥାରେ ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ, ଏଇଥିପାଇଁ ଯେ ଆମ ବିଭାଗ ସେ ସଂକ୍ରାନ୍ତରେ ଯଥେଷ୍ଟ ଭାବରେ ସଜାଗ ରହିଛି ଏବଂ ସେଥିପାଇଁ ବିଭିନ୍ନ ସମୟରେ ବଜେଟରେ ପ୍ରାବଧାନ ରଖିଛି। ଯେଉଁଠି ନଦୀ ଗୁଡ଼ିକ ଶୁଖିଯାଇଛି, ଶୁଷ୍କ ହେଇଯାଇଛି, ସେଠି ନଦୀ ଗୁଡ଼ିକୁ କିଭଳି ଭାବରେ ସୁନାବ୍ୟା କରାଯାଇପାରିବ ବା ତା ମଧ୍ୟ ଦେଇ ଜଳ ପ୍ରବାହିତ ହେଇପାରିବ, ସେଇଥିପାଇଁ ନିରନ୍ତର ଜଳ ପ୍ରବାହର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଏଇ ଯେଉଁ MOU ବା ଲେଟର୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ ଆଜି ଯାଇଛୁ। ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆତ୍ମବିଶ୍ୱାସ ଆପଣ ରଖିଛନ୍ତି ଏ ବିଭାଗ ଉପରେ, ରାଜ୍ୟ ସରକାରଙ୍କ ଉପରେ, ତାହା ନିଶ୍ଚିତ ଭାବରେ।